ମାଉସୀ, ମୋ ପାଖରେ ବେଶୀ କିଛି ନାହିଁ, ଯେତିକି ଅଛି ସେତିକିରୁ ଦେଉଛି। ଏ ଜରିପୁଡ଼ିଆ ଭିତରେ ଗଣ୍ଡେ ଚାଉଳ, ପୋଷେ ଡାଲି ଆଉ କିଛି ଖାଇବା ସାମଗ୍ରୀ ଅଛି। ବେଶୀ ନହେଲେ ବି କିଛି ମାତ୍ରାରେ ତୋ କାମରେ ଲାଗିଯିବ। ନେ ମାଉସୀ, ଦରକାର ହେଲେ ପୁଣି ଦେବି। ମୁଁ ତତେ ସାହାଯ୍ୟ କରିଥିଲେ କାଲି ମୋତେ ଆଉ କିଏ ସାହାଯ୍ୟ କରିବ। ଯାଉଛି।
ମୋର ମନୋଭାବ ଯେ ମୁଁ ଯେତେବେଳେ ଷଷ୍ଠ ଶ୍ରେଣୀ ପଢ଼ୁଥିଲି, ସେ ଟାଇମ୍ରୁ ମୋର ବହିପତ୍ର ଯେନ୍ ପଢ଼ି ଆସୁଥିଲି, ମାନବ ସେବା ହିଁ ପ୍ରକୃତ ସେବା ଯେନ୍ ବୋଲିକରି ଯେନ୍ ବହିମାନଙ୍କୁ ଆସିଛେ, ସେଟାକେ ମୁଁ ମୋର ନିଜର ଜୀବନର ବ୍ରତ ବୋଲି ଭାବି ନେଇଯାଏ।
ଦର୍ଶକ ବନ୍ଧୁ, ଏ ଯୁବକଙ୍କୁ ଦେଖୁଛନ୍ତି? ନିଜେ ଜଣେ ଦିବ୍ୟାଙ୍ଗ। ଚାଲିବା ପାଇଁ ଆଶାବାଡ଼ିଟିଏ ଦରକାର। ବେଶୀ ଦୂର ଯିବାକୁ ହେଲେ ଏଇ ତିନିଚକିଆ ସାଇକେଲ ଖଣ୍ଡେ ଦରକାର। କିନ୍ତୁ ସେଥିପ୍ରତି ସେ ଖାତିର କରିନାହାନ୍ତି। ଯାହାର ମନ ଯେଡ଼େ ତାର ପ୍ରଭୁ ସେଡ଼େ। ଦିବ୍ୟାଙ୍ଗ ଏକ ମାନସିକତା, ମନୋବଳ ଥିଲେ ସବୁ ସମ୍ଭବ। ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ଏହି ଦିବ୍ୟାଙ୍ଗ ଯୁବକ ଜଣକ।
ଯେକୌଣସି ବ୍ୟକ୍ତି ନିଜର କର୍ମକେ କେହି ନି ଭୁଲବାର କଥା, ଆରୁ ନିଜର କର୍ମ ହିଁ ଭଗବାନ ଆର୍ ସେ ଜିନିଷଟା ମୁଁ ମାନସି। ଆର୍ ସେଇଟା ବି ସମସ୍ତଙ୍କୁ ମୁଇଁ ଅନୁରୋଧ କରମି ଯେ ସମସ୍ତେ ନିଜର କର୍ତ୍ତବ୍ୟ କରୁନ୍।
ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ମାଲପଡ଼ା ଗାଁର ବାଲଗୋପାଳ ସାହୁ। ସେ ଜନ୍ମରୁ ଦିବ୍ୟାଙ୍ଗ ନୁହନ୍ତି। ଛୁଆଦିନୁ ସେ ସୁସ୍ଥ ଥିଲେ। ସାଙ୍ଗସାଥୀଙ୍କ ମେଳରେ ଧୁମ୍ ଖେଳୁଥିଲେ। ତାଙ୍କର ବି ସ୍ୱପ୍ନ ଥିଲା। ଦେଖିବାକୁ ସୁସ୍ଥ ସବଳ ଡେଙ୍ଗା ଚଉଡ଼ା ଭେଣ୍ଡା ଟୋକା। ତାଙ୍କର ଇଚ୍ଛା ଥିଲା ସେ ମିଲିଟାରୀରେ ଜଏନ୍ କରିଥାନ୍ତେ, ସବୁ କାମ ପାଇଁ ଫିଟ୍ ହୋଇଥାନ୍ତେ। ହେଲେ ଭଗବାନ ତାଙ୍କୁ ଏମିତି ଦିବ୍ୟାଙ୍ଗ ସଜେଇ ଦେଲେ। 2009 ମସିହା ବେଳକୁ ତାଙ୍କର ଏମିତି ବେମାର ବାହାରିଲା ଯେ ସେ ଆଉ ଆଗ ଭଳି ଚାଲିପାରିଲେନି। ଡାକ୍ତର ଦେଖାଇଥିଲେ, କିନ୍ତୁ କିଛି ଲାଭ ହେଲାନି। ହେଲେ ଏବେ ସେ ଆଉ ସେସବୁ କଥା ଭାବୁନାହାନ୍ତି।
ଶରୀରକେ କାଣା କଲା ନତ ବା ନୁଆଇ ଦେଲା। ଶୀତରେ କାଣା ଠୁ ଠୁ ଯାଏସନ୍ କି ତ ସେ ପ୍ରକାର ଯେତେବେଳେ ଖଣ ଯେତେବେଳେ ଶୀତ ସକାଳୁ ସକାଳୁ ଯଦି ମାନେ କିଏ ଗୋଟେ ଯାଉଛି ବୋଲେ ସେଥିରେ କାଣା ଏନ୍ତା ଉଡ଼ି ଉଡ଼ା ଲୁହି କରି ଯାଉଛନ୍ତି।
ନିଜ କର୍ମକୁ ଆଦରି ମାନବ ସେବା ହିଁ ମାଧବ ସେବା ବୋଲି ଧରି ନେଇଛନ୍ତି। ଘରଦ୍ୱାରକୁ ଦେଖିଲେ ଆପଣ ବୁଝିପାରୁଥିବେ ଯେ ୟାଙ୍କ ଆର୍ଥିକ ଅବସ୍ଥା କେତେ ସ୍ୱଚ୍ଛଳ। ତଥାପି ତାଙ୍କ ମନ ଏ କରୋନା ସମୟରେ ସେ ଗାଁର ଅସହାୟ ଗରିବ ଲୋକଙ୍କୁ ସାହାଯ୍ୟ କରିବେ, ଡାଲି ଚାଉଳ ଦେବେ, ଦରକାର ପଡ଼ିଲେ କିଛି ଆର୍ଥିକ ସହଯୋଗ ମଧ୍ୟ କରିବେ। ଖାଲି ସେତିକି ନୁହେଁ, ନିଜେ ଯେହେତୁ ଭଲ ପାଠ ପଢ଼ିଛନ୍ତି, ଗାଁ ପିଲାଙ୍କୁ ମଧ୍ୟ ଟ୍ୟୁସନ୍ ପଢ଼ାଉଛନ୍ତି।
କରିନି ଆର୍ କେତେ ଲୋକ ଅଛନ୍ କାଁ ବୋଲସନ୍, ସେ କଷ୍ଟ ସହି ନାଇଁ ପାରେ କାଁ ବୋଲେ ହେଲା।
ଭଲ କି ବିଜ୍ଞାନ, ଭୂଗୋଳ, ସାହିତ୍ୟ, ଅଙ୍କ ସବୁ ବୁଝାଇ ଦେଉଛନ୍ତି।
ଶରୀରକେ କାଣା କଲା ନତ ବା ନୁଆଇ ଦେଲା। ଶୀତରେ କାଣା ଠୁ ଠୁ ଯାଏସନ୍ କି ତ ସେ ପ୍ରକାର ଯେତେବେଳେ ଖଣ ଖଣ ଯେତେବେଳେ ଶୀତ ସକାଳୁ ସକାଳୁ ଯଦି ମାନେ କିଏ ଗୋଟେ ଯାଉଛି ବୋଲେ ସେଥିରେ କାଣା।
ପିଲାଏ ମନ ଦେଇ ପାଠ ପଢ଼ୁଛନ୍ତି। ଇଏ ହେଉଛି ସେସବୁର ଦୃଶ୍ୟ।
ସେ ବାଲଗୋପାଳ ସାହୁ ଯେନ୍ କରୁଛେ ଆଜ୍ଞା, ସେ ତ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ। ମଝିରେ କେନ୍ ରୋଗଟେ ହେଲା, ସେ ଯାଇଥିଲା ଜଣା ନି ପଡ଼ବାର୍, ସେ ଆମେ ବି ଜାଣି ନି ପାରୁ। ସେ ଛୁରୀ ସେ ଚାଲି ନି ପାରିଲେ ବି ଲୋକ୍କେ ସେବା ବହୁତ କରୁଛେ। ଯେନ୍ ଚାଉଲ୍ ଫାଉଲ୍ ହଉଛି, ସେଟା ନିଜେ ଘର ଘର ନେଇକରି ସେ ଆମକୁ ଗୋଟେ ନିରୀହ ଲୋକଙ୍କୁ ଦଉଛି। ଆଉ ଏହା ଯେନ୍ ଟ୍ୟୁସନ୍ଟେ ବି ସେ ନିଜେ ରୋଜଗାର ଲାଗି 4, 5ଟା 10ଟା ଛୁଆକେ ଟ୍ୟୁସନ୍ଟେ କରୁଛେ, ସେଥିରେ ସେ ଚଲୁଛେ ଆଜ୍ଞା। ତାହାକେ ଗଭର୍ଣ୍ଣମେଣ୍ଟ ଗୋଟେ ସହଯୋଗ ମିଲବାର୍ କଥା।
ଦର୍ଶକ ବନ୍ଧୁ, ସମାଜରେ ବହୁ ସୁସ୍ଥ ସବଳ ଲୋକ ବି ମାନସିକ ଭାବେ ଅସୁସ୍ଥ। ସବୁ ଥାଇ ବି ଅନ୍ୟ ପାଖରେ ହାତ ପାତୁଛନ୍ତି। କିନ୍ତୁ ଇଏ ନିଜେ ଅସୁବିଧାରେ ଥାଇ ବି ଅନ୍ୟକୁ ସାହାଯ୍ୟ କରୁଛନ୍ତି, ତାହା ପୁଣି ନିଜ ସ୍ୱଳ୍ପ ଅର୍ଜିତ ଧନରୁ। ନିଜେ ଭଲ କି ବୁଝିଛନ୍ତି ମାନବ ସେବା ହିଁ ଈଶ୍ୱର ସେବା।
ମହାମାରୀ କରୋନା ସମୟରେ ନିଜ ସମ୍ପର୍କୀୟ ଲୋକ ମଧ୍ୟ ନିଜ ଲୋକଙ୍କଠୁ ଦୂରେଇ ରହୁଥିବା ବେଳେ ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ମାନବ ସେବା କରିକି ମାନବିକତାର ପରିଚୟ ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ସୌମ୍ୟରଞ୍ଜନ ପୁରୋହିତଙ୍କ ରିପୋର୍ଟ, ଓଟିଭି।